Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ OPSC, ASO, SSB, JA, PO ଏବଂ ଓଡ଼ିଶା ପୋଲିସ SI ପାଇଁ ହିଷ୍ଟ୍ରିର ହେଲା, ହିଷ୍ଟ୍ରି ଜିକେର ମାନେ 100ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs discus କରିବା ଆଉ ଏଇଟା ପାର୍ଟ 4 ଅଟେ। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ କୋଶ୍ଚିନ୍ରୁ। ତ ଆଜିର ଫର୍ଷ୍ଟ କୋଶ୍ଚିନ୍ ହେଉଛି ଆମର, The Indian National Congress was founded on? ତ କରେକ୍ଟ ଆନ୍ସର୍ ହେଉଛି କେବେ ନା 28 ଡିସେମ୍ବର 1885ରେ ଫାଉଣ୍ଡ କରାଯାଇଥିଲା। ଓକେ, ତ ନେକ୍ସଟ ହେଲା ଆମର ଯେ ଦେଖନ୍ତୁ, ଏଇଟା 28 ଡିସେମ୍ବର 1885ରେ ଏ.ଓ. ହ୍ୟୁମ୍ ବା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା କରାଯାଇଥିଲା। ଆଉ ଏହାର ପ୍ରଥମ ସେସନ୍ ବମ୍ବେରେ 72ଟି ଡେଲିଗେଟ୍ସ ବା ପ୍ରତିନିଧିମାନଙ୍କୁ ନେଇକି ହୋଇଥିଲା। ନେକ୍ସଟ ହେଲା ଆମର ଯେ ଆଇଏନ୍ସିର ପ୍ରଥମ ସେସନ୍ କେଉଁ ଜାଗାରେ ହୋଇଥିଲା? ବମ୍ବେରେ ହୋଇଥିଲା। ହେଲା, ବମ୍ବେର ତେଜପାଲ, ହେଲା, ତେଜପାଲ ସଂସ୍କୃତ କଲେଜରେ ହୋଇଥିଲା। ନେକ୍ସଟ ହେଲା, ଡ୍ରେନ୍ ଥିଓରିକୁ କିଏ ଦେଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଦାଦାଭାଇ ନାଉରୋଜୀ ଦେଇଥିଲେ। Next, which theory suggested that the British encouraged the formation of the INC? INC ମାନେ ହେଉଛି Indian National Congress, to channel Indian discontent peacefully? ତ କରେକ୍ଟ ଆନ୍ସର୍ ହେଉଛି ସେଫ୍ଟି ଭଲ୍ଭ ଥିଓରି। ମାନେ ଭାରତୀୟମାନଙ୍କର ଯେଉଁ ଅସନ୍ତୋଷ ଯେଉଁ ଥିଲା, ହେଲା, ସେଇଟାକୁ ଶାନ୍ତିପୂର୍ଣ୍ଣ ଭାବରେ ମାନେ ମନେଇବା ବା ଏନକରେଜ୍ କରିବା ପାଇଁ, ମାନେ ସରି, ମାନେ ସେଟାକୁ ଚ୍ୟାନେଲ୍ କରିବା ପାଇଁ ବ୍ରିଟିଶ ମାନେ ଆଇଏନ୍ସିର ଫର୍ମେସନ୍ ବା ଗଠନକୁ କ'ଣ କରିଥିଲେ? ଏନକରେଜ୍ କରିଥିଲେ। ହେଲା, ଏଇଟା କେଉଁ ଥିଓରି ନା safety valve theory. Okay, next ହେଲା ଯେ କିଏ ଲିଡର ଥିଲେ, ସରି, କେଉଁ leader Grand Old Man of India ଭାବରେ ଜଣାଶୁଣା? ତ କରେକ୍ଟ ଆନ୍ସର୍ ହେଉଛି ଦାଦାଭାଇ ନାଉରୋଜୀ। ଓକେ, ନେକ୍ସଟ ହେଲା, which INC president worked for Hindu Muslim unity and became the third president of the Indian National Congress? The correct answer ହେଉଛି ବଦରୁଦ୍ଦିନ ତାୟାବଜୀ। ଏ ମାନେ INC president ଅଟନ୍ତି, ଯିଏକି ହିନ୍ଦୁ ମୁସଲିମ ମାନଙ୍କର ଏକତା ପାଇଁ କାମ କରୁଥିଲେ ଏବଂ ଇଏ ତୃତୀୟ ପ୍ରେସିଡେଣ୍ଟ ଥିଲେ ଆଇଏନ୍ସିର। ଓକେ, ତ ଦେଖନ୍ତୁ, ଆଉ ଗୋଟେ କଥା, ବଦରୁଦ୍ଦିନ ତାୟାବଜୀ ଥାର୍ଡ଼ INC president ଅଟନ୍ତି, ମାନେ ହୋଇଥିଲେ 1887 ମସିହାରେ। ଓକେ, ନେକ୍ସଟ ୱାନ୍ ହେଲା ଆମର ଯେ ଆର୍ଲି ଇୟର୍ସରେ, ମାନେ INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଆର୍ଲି ଇୟର୍ସରେ ଆଇଏନ୍ସିର ମୁଖ୍ୟ ଫଲୋ, ମାନେ କେଉଁ ମେଥଡ଼କୁ ଫଲୋ କରୁଥିଲା INC? ତ କରେକ୍ଟ ଆନ୍ସର୍ ହେଉଛି ପିଟିସନ୍ ଦେଉଥିଲା ଏବଂ ସାମ୍ବିଧାନିକ ରିଫର୍ମସ୍ ହିସାବରେ କାମ କରୁଥିଲା ଏଇ ମେଥଡ଼ ଗୁଡ଼ିକରେ। Okay, the partition of Bengal ଯେଉଁଟାକି 1905 ମସିହାରେ ହୋଇଥିଲା, ଏଇଟାକୁ କିଏ କରିଥିଲେ ନା ଏଇଟାକୁ ଲର୍ଡ଼ କର୍ଜନ କରିଥିଲେ। ଓକେ, 16 ଅକ୍ଟୋବର 1905 ମସିହାରେ। ନେକ୍ସଟ ହେଲା, the Swadeshi movement mainly promoted, ମାନେ ସ୍ୱଦେଶୀ ମୁଭମେଣ୍ଟ ମୁଖ୍ୟତଃ କାହାକୁ ପ୍ରୋତ୍ସାହନ ଦେଉଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଜିନିୟସ୍ ଗୁଡ୍ସ ବା ନିଜ ଆମ ଭାରତରେ ମାନେ ଯେଉଁ ଜିନିଷ ଗୁଡ଼ିକ ମାନେ ତିଆରି ହେଉଥିଲା, ତାକୁ ଆମେ ବ୍ୟବହାର କରିବା ଏବଂ ବ୍ରିଟିଶ ପ୍ରଡ଼କ୍ଟସ୍ ଗୁଡ଼ିକୁ ବୟକଟ୍ କରିବା। ଓକେ, ଏଟାକୁ ପ୍ରୋତ୍ସାହନ କରୁଥିଲା। ତାପରେ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡଟା ଅଫିସିଆଲି ଆଡପ୍ଟ କରାଯାଇଥିଲା ଆଇଏନ୍ସିର, INC adapt କରିଥିଲା କେବେ? ତ କରେକ୍ଟ ଆନ୍ସର୍ ହେଉଛି 1929 ମସିହାରେ। ନେକ୍ସଟ ହେଲା, ଡୁ ଅର୍ ଡାଏ ଏଇ ସ୍ଲୋଗାନଟାକୁ କିଏ ଦେଇଥିଲେ? ଏଇଟାକୁ ମହାତ୍ମା ଗାନ୍ଧୀ ଦେଇଥିଲେ। କେବେ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନରେ ଦେଇଥିଲେ। ନେକ୍ସଟ ହେଲା, କେଉଁ ମିଶନର ଫେଲୁଅର ଲିଡର ଲଞ୍ଚ କରିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ? ତ କରେକ୍ଟ ଆନ୍ସର୍ ହେଉଛି କ୍ରିପ୍ସ ମିଶନର ଫେଲୁଅର ପରେ ବା ଅସଫଳତା ପରେ, ହେଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଲଞ୍ଚ କରାଯାଇଥିଲା। Which movement transformed the Indian National Congress into a mass movement under Mahatma Gandhi? ତ କରେକ୍ଟ ଆନ୍ସର୍ ହେଉଛି ନନ୍ କୋପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନକୁ, ହେଲା, ମହାତ୍ମା ଗାନ୍ଧୀ ଗୋଟେ ମାସ୍ ମୁଭମେଣ୍ଟରେ ପରିଣତ କରିଥିଲେ, ହେଲା, ବା ଗୋଟେ ଜନ ଆନ୍ଦୋଳନ କରି ହେଇଥିଲା ଏଇଟା ଗୋଟେ। ଓକେ, ନେକ୍ସଟ ହେଲା ଯେଉଁ ମୋଡରେଟ୍ ଫେଜ୍, ମାନେ ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟର ମୋଡରେଟ୍ ଫେଜ୍ ମାନେ କ'ଣ? ମୋଡରେଟ୍ ଫେଜ୍ ମାନେ କହିଲେ ଆମେ ବାମପନ୍ଥୀ ବୁଝିବା। ହେଲା, ସେଇଟା କେବେ ନା ସେଇଟା 1885ରୁ 1905 ମସିହା ଯାଏ ହୋଇଥିଲା। ଓକେ, ନେକ୍ସଟ ହେଲା, କେଉଁ ଅର୍ଗାନାଇଜେସନ୍ ମାର୍କ କରିଥିଲା ଯେ ମୋଡରେଟ୍ ଫେଜ୍ର ମାନେ ବିଗିନିଂକୁ? ତ କରେକ୍ଟ ଆନ୍ସର୍ ହେଉଛି କି ନା INC, Indian National Congress. Next ହେଲା, Which of the following was not a method used by the moderates? Moderates ମାନେ ବା ବାମପନ୍ଥୀ ମାନେ କେଉଁଟାକୁ ମାନେ ଇଏ କରୁନଥିଲେ, କେଉଁ ମେଥଡ଼କୁ ୟୁଜ୍ କରୁନଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଆର୍ମ ରିଭଲ୍ୟୁସନ୍ ହେଲା, ଏଇଟାକୁ ୟୁଜ୍ କରୁନଥିଲେ। ନେକ୍ସଟ ହେଲା, Dadabhai Naoroji is famous for which theory? ତ କରେକ୍ଟ ଆନ୍ସର୍ ହେଉଛି ଦାଦାଭାଇ ନାଓରୋଜି ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ପାଇଁ ମାନେ ଏଇଟାକୁ ଦେଇଥିଲେ। ଓକେ, ନେକ୍ସଟ ହେଲା, who founded the Servant of India Society in 1905? ତ କରେକ୍ଟ ଆନ୍ସର୍ ହେଉଛି ଗୋପାଳ କୃଷ୍ଣ ଗୋଖଲେ ହେଲା, ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟିକୁ 1905 ମସିହାରେ ମାନେ ଇଏ କରିଥିଲେ। ଓକେ, ନେକ୍ସଟ ହେଲା, କେଉଁ ଲିଡର ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନକୁ 1876 ମସିହାରେ ମାନେ ଏଷ୍ଟାବ୍ଲିଶ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ। ନେକ୍ସଟ ହେଲା, ଆଇଏନ୍ସିର ପ୍ରଥମ ସେସନକୁ କିଏ ପ୍ରିସାଇଡ୍ ଓଭର କରିଥିଲେ ବା ଅଧ୍ୟକ୍ଷତା କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, ନେକ୍ସଟ ହେଲା, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ କେବେ ପାସ୍ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 1892 ମସିହାରେ। ନେକ୍ସଟ ୱାନ୍, ମୋଡରେଟ୍ସ ହେଲା, ଯେଉଁ ବାମପନ୍ଥୀ ନେତାମାନେ ଥିଲେ ତାଙ୍କର ମୁଖ୍ୟ ଡିମାଣ୍ଡ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଲେଜିସ୍ଲେଟିଭ୍ କାଉନସିଲକୁ ର ଏକ୍ସପେନ୍ସନ୍ ବା ତାକୁ ବଢ଼େଇବା ପାଇଁ। ନେକ୍ସଟ ହେଲା, which expenditure did the moderates demand to reduce? ତ କରେକ୍ଟ ଆନ୍ସର୍ ହେଉଛି ମିଲିଟାରୀ ଏକ୍ସପେଣ୍ଡିଚର ବା ଖର୍ଚ୍ଚକୁ କମ୍ କରିବାକୁ ମୋଡରେଟ୍ସ ମାନଙ୍କର ଡିମାଣ୍ଡ ଥିଲା। ନେକ୍ସଟ, ମୋଡରେଟ୍ ଫେଜ୍ ଆଉ କେଉଁ ନାଁରେ ଜଣାଶୁଣା? ତ କରେକ୍ଟ ଆନ୍ସର୍ ହେଉଛି political mendicancy. Next, Tea Party politics ଏଇଟା କାହା କୋଉଠି ମାନେ କାହା ଦ୍ୱାରା ଇନ୍ସପାୟାର ହୋଇଥିଲା? ତ ଏଇଟା ହେଉଛି ବୋଷ୍ଟନ ଟି ପାର୍ଟି, ଯେଉଁଟାକି 1777ରେ ହୋଇଥିଲା, ସେଇଟାକୁ ଟି ପାର୍ଟି ପଲିଟିକ୍ସ ବା ସେଇଥିରୁ ଇନ୍ସପାୟାର ହୋଇଥିଲା। Okay, next, partition of Bengal ମାନେ କେବେ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି, ସରି, ପାର୍ଟିସନ୍ ଅଫ୍ ବେଙ୍ଗଲ ସ୍ୱଦେଶୀ ମୁଭମେଣ୍ଟକୁ ମାନେ ଜାଗ୍ରତ କରିଥିଲା ବା ତା କାରଣ ଥିଲା। ହେଲା, ସ୍ୱଦେଶୀ ମୁଭମେଣ୍ଟ ହେବାର କାରଣ ଥିଲା କ'ଣ? ପାର୍ଟିସନ୍ ଅଫ୍ ବେଙ୍ଗଲ ବା ବଙ୍ଗ ବିଭାଜନ। ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲା ଆଇଏନ୍ସିର? ତ କରେକ୍ଟ ଆନ୍ସର ହେଉଛି ବଦରୁଦ୍ଦିନ ତାୟାବଜୀ। Next, who was first woman graduate to address the INC in 1890? ତ କରେକ୍ଟ ଆନ୍ସର ହେଉଛି କାଦମ୍ବିନୀ ଗାଙ୍ଗୁଲି। Next, the moderates believed in? ତ କରେକ୍ଟ ଆନ୍ସର ହେଉଛି କନଷ୍ଟିଟ୍ୟୁସନାଲ ଏବଂ ପିସଫୁଲ ମେଥଡକୁ ମୋଡରେଟ୍ସ ବା ବାମପନ୍ଥୀ ନେତାମାନେ ବିଶ୍ୱାସ କରୁଥିଲେ। In which year did the Congress split into moderates and extremists? ତ କରେକ୍ଟ ଆନ୍ସର ହେଉଛି 1907 ମସିହାରେ ସୁରଟ ହେଲା, ସୁରଟ ମାନେ ସେସନରେ ମାନେ କଂଗ୍ରେସ ମଡରେଟ୍ସ ବା ବାମପନ୍ଥୀ ଏବଂ ଏକ୍ସଟ୍ରିମିଷ୍ଟ ଚରମପନ୍ଥୀ ନେତାମାନଙ୍କରେ ଡିଭାଇଡ୍ ହୋଇଥିଲା। ନେକ୍ସଟ ହେଲା, କେଉଁ ରିଫର୍ମ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ମୁସଲିମମାନଙ୍କର ଇଲେକ୍ଟୋରେଟ୍ସକୁ ସେପାରେଟ୍ କରିବା ପାଇଁ? ତ କରେକ୍ଟ ଆନ୍ସର ହେଉଛି ମିଣ୍ଟୋ ମର୍ଲେ ରିଫର୍ମସ୍ 1909। ଓକେ, ନେକ୍ସଟ ହେଲା, the greatest contribution of the moderates was? ତ କରେକ୍ଟ ଆନ୍ସର ହେଉଛି ମାନେ ଇଣ୍ଡିଆନ୍ ନ୍ୟାସନାଲିଜମର ହେଲା, ଇଣ୍ଡିଆନ୍ ନ୍ୟାସନାଲିଜମକୁ କନଷ୍ଟିଟ୍ୟୁସନାଲ ମେଥଡ୍ସରେ ଏଷ୍ଟାବ୍ଲିଶ କରିବା। ଓକେ, ନେକ୍ସଟ ହେଲା ଯେ କେଉଁ ଲିଡର ମାନେ "Swaraj is my birthright and I shall have it" ଏଇ ସ୍ଲୋଗାନକୁ ଦେଇଥିଲେ? ତ କରେକ୍ଟ ଆନ୍ସର ହେଉଛି ବାଳ ଗଙ୍ଗାଧର ତିଲକ। ନେକ୍ସଟ ହେଲା, ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ କାହାକୁ କୁହାଯାଏ? ତ କରେକ୍ଟ ଆନ୍ସର ହେଉଛି ବାଳ ଗଙ୍ଗାଧର ତିଲକ। ନେକ୍ସଟ, ଲାଲ ବାଲ ପାଲ କାହାକୁ ବୁଝାଯାଏ? ତ କରେକ୍ଟ ଆନ୍ସର ହେଉଛି ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଏବଂ ବିପିନ ଚନ୍ଦ୍ର ପାଲ। ନେକ୍ସଟ, ପଞ୍ଜାବ କେଶରୀ କାହାକୁ କୁହାଯାଏ? ତ କରେକ୍ଟ ଆନ୍ସର ହେଉଛି ଲାଲା ଲଜପତ ରାୟଙ୍କୁ। Next one, father of revolutionary thought ହେଲା କେଉଁ ଲିଡରକୁ କୁହାଯାଏ? ତ କରେକ୍ଟ ଆନ୍ସର ହେଉଛି ବିପିନ ଚନ୍ଦ୍ର ପାଲଙ୍କୁ। ଓକେ, ନେକ୍ସଟ ହେଲା, anti partition agitation used which ceremony to symbolize Hindu Muslim unity? ତ କରେକ୍ଟ ଆନ୍ସର ହେଉଛି ରକ୍ଷାବନ୍ଧନକୁ ହେଲା ଆଣ୍ଟି ପାର୍ଟିସନ୍ ଏଜିଟେସନ୍ ମାନେ ବ୍ୟବହାର କରିଥିଲେ କ'ଣ ହିନ୍ଦୁ ମୁସଲିମ ମାନଙ୍କର ଏକତାକୁ ମାନେ ସିମ୍ବଲାଇଜ୍ କରିବା ପାଇଁ। Next, All India Muslim League କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 1906 ମସିହାରେ। ମୁସଲିମ ଲିଗ୍ କେବେ ଫାଉଣ୍ଡ, କେଉଁଠାରେ ଫାଉଣ୍ଡ କରାଯାଇଥିଲା? ତ ଏଇଟା ଢାକାରେ କରାଯାଇଥିଲା। ନେକ୍ସଟ, ମର୍ଲେ ମିଣ୍ଟୋ ରିଫର୍ମସ୍ କେବେ ଆସିଥିଲା? ତ କରେକ୍ଟ ଆନ୍ସର ହେଉଛି 1909 ମସିହାରେ।
Most significant feature of the Morley Minto reforms was? ତ କରେକ୍ଟ ଆନ୍ସର ହେଉଛି ମୁସଲିମମାନଙ୍କର ପାଇଁ ସେପାରେଟ୍ ଇଲେକ୍ଟୋରେଟ୍ସ ଆଣିବା। ଏଇଟା ହେଉଛି ମୋର୍ଲେ ମିଣ୍ଟୋ ରିଫର୍ମସର ମୁଖ୍ୟ ବୈଶିଷ୍ଟ୍ୟ। ଗଦର ମୁଭମେଣ୍ଟ କେବେ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 1913ରେ ହୋଇଥିଲା ଗଦର ମୁଭମେଣ୍ଟ। ଓକେ, ଆଉ ଗଦର ମୁଭମେଣ୍ଟର ହେଲା ଅରିଜିନେଟେଡ୍ କେଉଁ ଜାଗାରେ ହୋଇଥିଲା? ଏଇଟା ୟୁଏସ୍ଏର ସାନ୍ ଫ୍ରାନ୍ସିସ୍କୋ ଠାରେ ହୋଇଥିଲା। ଆଉ ଲାଲା ହରଦୟାଲ ହେଲା, ଲାଲା ହରଦୟାଲ ହେଉଛନ୍ତି ମୁଖ୍ୟ leader. Next, Home Rule League movement କେଉଁ ଜାଗାରେ ହୋଇଥିଲା? ତ କେବେ? କରେକ୍ଟ ଆନ୍ସର ହେଉଛି 1916 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ, ହୋମ୍ ରୁଲ୍ ଲିଗ୍କୁ କିଏ ଲିଡ୍ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ତିଲକ ଏବଂ ଆନି ବେସାନ୍ତ ହେଲା। Next, which book was written by Bal Gangadhar Tilak during his imprisonment? ତ କରେକ୍ଟ ଆନ୍ସର ହେଉଛି ଗୀତା ରହସ୍ୟକୁ ହେଲା ଯେତେବେଳେ ସେ ଜେଲରେ ଥିଲେ ବାଲ ଗଙ୍ଗାଧର ତିଲକ, ସେତେବେଳେ ଲେଖିଥିଲେ। Which journal was launched by Aurobindo Ghosh? ତ କରେକ୍ଟ ଆନ୍ସର ହେଉଛି ବନ୍ଦେ ମାତରମ୍ ଜର୍ନାଲକୁ ଅରବିନ୍ଦ ଘୋଷ ଲଞ୍ଚ କରିଥିଲେ। ଓକେ, ନେକ୍ସଟ ହେଲା, which leader founded the Indian Home Rule League of America? ତ କରେକ୍ଟ ଆନ୍ସର ହେଉଛି ଲାଲା ଲଜପତ ରାୟ Indian Home Rule League of ଆମେରିକାକୁ ମାନେ ଫାଉଣ୍ଡ କରିଥିଲେ। ନେକ୍ସଟ, କେଉଁ ବ୍ୟାଙ୍କ ଲାଲା ଲଜପତ ରାୟଙ୍କ ସହିତ ଜଡ଼ିତ? ତ କରେକ୍ଟ ଆନ୍ସର ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। କେଉଁ ଫେଷ୍ଟିଭାଲ ପପୁଲାରାଇଜ୍ କରାଯାଇଥିଲା ତିଲକଙ୍କ ଦ୍ୱାରା ନ୍ୟାସନାଲିଜମକୁ ମାନେ ସ୍ପ୍ରେଡ୍ କରିବା ପାଇଁ ଇଣ୍ଡିଆରେ? ତ କରେକ୍ଟ ଆନ୍ସର ହେଉଛି ଗଣପତି ଫେଷ୍ଟିଭାଲ ବା ଗଣେଶ ଚତୁର୍ଥୀ। ନେକ୍ସଟ, ଏକ୍ସଟ୍ରିମିଷ୍ଟ ବା ଚରମପନ୍ଥୀ ନେତାମାନେ ମୁଖ୍ୟତଃ କେଉଁ ହିସାବରେ କାମ କରୁଥିଲେ? ତ କରେକ୍ଟ ଆନ୍ସର ହେଉଛି ବୟକଟ୍ କରୁଥିଲେ, ସ୍ୱଦେଶୀ ଏବଂ ମାସ୍ ମୋବିଲାଇଜେସନ କରୁଥିଲେ ହେଲା। ନେକ୍ସଟ, କେଉଁ ଲିଡର ପ୍ରମୋଟ କରୁଥିଲେ ରିଭଲ୍ୟୁସନାରୀ ଭାଇଲେନ୍ସକୁ ଏବଂ ଆର୍ମ ରେସିଷ୍ଟାନ୍ସକୁ? ତ କରେକ୍ଟ ଆନ୍ସର ହେଉଛି ଅରବିନ୍ଦ ଘୋଷ। ନେକ୍ସଟ ହେଲା, Japan's victory over which country inspire Indian revolutionaries? ମାନେ ଭାରତୀୟ ବିପ୍ଳବକୁ ଜାପାନର କେଉଁ ଦେଶ ଉପରେ ବିଜୟକୁ ଇନ୍ସପାୟାର କରିଥିଲା? ତ କରେକ୍ଟ ଆନ୍ସର ହେଉଛି ରଷିଆ ଉପରେ। ନେକ୍ସଟ ହେଲା, primary objective of the Home Rule League was? ତ କରେକ୍ଟ ଆନ୍ସର ହେଉଛି ସେଲ୍ଫ ଗଭର୍ଣ୍ଣମେଣ୍ଟ ହେଲା। ବ୍ରିଟିଶ ଏମ୍ପାୟାରରେ ମଧ୍ୟରେ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ହୋମ୍ ରୁଲ୍ ଲିଗ୍ ତାର ପ୍ରାଇମେରୀ ଅବଜେକ୍ଟିଭ ଥିଲା। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ କ୍ୟାରିୟର କେଉଁ ଦେଶରେ ପ୍ରଥମେ ଆରମ୍ଭ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି ସାଉଥ ଆଫ୍ରିକା। ନେକ୍ସଟ, ଗାନ୍ଧୀ ସାଉଥ ଆଫ୍ରିକାକୁ କାହାର ଲିଗାଲ କେସ୍ ପାଇଁ ଯାଇଥିଲେ? ତ କରେକ୍ଟ ଆନ୍ସର ହେଉଛି ଦାଦା ଅବଦୁଲ୍ଲାଙ୍କର। ଓକେ, ନେକ୍ସଟ, କେଉଁ ମୁଭମେଣ୍ଟ ଡେଭଲପ୍ କରିଥିଲେ ଗାନ୍ଧିଜୀ ହେଲା ସାଉଥ ଆଫ୍ରିକାରେ ତାଙ୍କର ପ୍ରଥମ ଏକ୍ସପେରିମେଣ୍ଟେଡ ହିସାବରେ? ତ କରେକ୍ଟ ଆନ୍ସର ହେଉଛି ସତ୍ୟାଗ୍ରହ movement. Next, moderate phase of Gandhi struggle ହେଲା ସାଉଥ ଆଫ୍ରିକାରେ ମୋଡରେଟ୍ ଫେଜ୍ ଯେଉଁ ଥିଲା ଗାନ୍ଧୀଙ୍କର, ସେଇଟା କେବେଠାରୁ କେବେ ଥିଲା? ତ କରେକ୍ଟ ଆନ୍ସର ହେଉଛି 1894ରୁ 1906 ଯାଏଁ ଥିଲା। ନେକ୍ସଟ ହେଲା, କେଉଁ ଅର୍ଗାନାଇଜେସନ ଗାନ୍ଧିଜୀ ସାଉଥ ଆଫ୍ରିକାରେ 1894ରେ ମାନେ ଫାଉଣ୍ଡ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି Natal Indian Congress. Next, Indians publicly burn which documents during the Satyagraha in South Africa? ତ କରେକ୍ଟ ଆନ୍ସର ହେଉଛି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ସ ଗୁଡ଼ିକୁ ସାଉଥ ଆଫ୍ରିକାରେ ସତ୍ୟାଗ୍ରହ ସମୟରେ ଇଣ୍ଡିଆନ ପବ୍ଲିକ ମାନେ ଜଳେଇଥିଲେ। ନେକ୍ସଟ, ଗାନ୍ଧୀଙ୍କର ଯେଉଁ ସତ୍ୟାଗ୍ରହ ମୁଖ୍ୟତଃ କେଉଁ ଦୁଇଟି ନୀତି ଉପରେ ଆଧାରିତ ଥିଲା? ତ କରେକ୍ଟ ଆନ୍ସର ହେଉଛି ଟ୍ରୁଥ ଏବଂ non violence. Next, which of the following was not one of Gandhi's six beliefs? ତ କରେକ୍ଟ ଆନ୍ସର ହେଉଛି ମିଲିଟାରିଜମ, ଏଇଟା ଗୋଟେ ନଥିଲା। ଗାନ୍ଧୀ ଇଣ୍ଡିଆକୁ କେବେ ଆସିଥିଲେ, ଫେରି ଆସିଥିଲେ? ତ କରେକ୍ଟ ଆନ୍ସର ହେଉଛି 1915 ମସିହାରେ। ନେକ୍ସଟ, କେଉଁ ତିନୋଟି ଷ୍ଟ୍ରଗଲ ଗାନ୍ଧୀଙ୍କର ଆର୍ଲି ପଲିଟିକାଲ ଏଜେଣ୍ଡା ଇଣ୍ଡିଆରେ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି ଚମ୍ପାରଣ, ଅହମ୍ମଦାବାଦ ଏବଂ ଖେଦା ସତ୍ୟାଗ୍ରହ। ନେକ୍ସଟ, ଚମ୍ପାରଣ ସତ୍ୟାଗ୍ରହ କେବେ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 1917ରେ। ତିନକାଠିଆ ସିଷ୍ଟମ କେଉଁ କଲ୍ଟିଭେସନ ସହିତ ଜଡ଼ିତ, କେଉଁ ଚାଷ ସହିତ? ତ କରେକ୍ଟ ଆନ୍ସର ହେଉଛି ଇଣ୍ଡିଗୋ ଚାଷ ସହିତ। ନେକ୍ସଟ, ଚମ୍ପାରଣ ସତ୍ୟାଗ୍ରହ ଗାନ୍ଧୀଙ୍କର ପ୍ରଥମ କ'ଣ ଥିଲା? ତ ଗାନ୍ଧୀଙ୍କର ପ୍ରଥମ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଥିଲା। ନେକ୍ସଟ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ କେବେ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 1918ରେ ହୋଇଥିଲା। ତାପରେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ସମୟରେ ଗାନ୍ଧୀ କେଉଁ ମେଥଡ଼କୁ ୟୁଜ୍ କରିଥିଲେ ପ୍ରଥମ ଥର ପାଇଁ? ତ କରେକ୍ଟ ଆନ୍ସର ହେଉଛି ଫାଷ୍ଟ ଅନ୍ ଟୁ ଡେଥ୍, ମାନେ ମୃତ୍ୟୁ ପର୍ଯ୍ୟନ୍ତ ଉପବାସ ରହିବା। ତାପରେ ଖେଡ଼ା ସତ୍ୟାଗ୍ରହ ଖେଡ଼ା ସତ୍ୟାଗ୍ରହ ମୁଖ୍ୟତଃ କେଉଁଥିପାଇଁ ଲଞ୍ଚ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି crop failure caused by drought, ମାନେ ଦୁର୍ଭିକ୍ଷ କାରଣରୁ ମାନେ କ୍ରପ୍ ଫେଲିଓର ହୋଇଯାଇଥିଲା। Okay. According to the revenue code, rent was to be remitted if crop production will fall below. ତ 25%ରୁ ଯଦି କମ୍ ମାନେ ପ୍ରଡକ୍ସନ୍ ହେଲା, ତାହେଲେ ମାନେ ରେଣ୍ଟ ହେଲା, ଯେଉଁ ରେଣ୍ଟଟାକୁ ରିମିଟ୍ କରାଯିବ ହେଲା ବା ଦେବାକୁ ପଡ଼ିବ ନାହିଁ ହେଲା ରେଭିନ୍ୟୁ କୋଡ଼୍ ଅନୁଯାୟୀ। ନେକ୍ସଟ ହେଲା, which movement is considered the first non cooperation movement? ତ କରେକ୍ଟ ଆନ୍ସର ହେଉଛି ଖେଡ଼ା ସତ୍ୟାଗ୍ରହ ପ୍ରଥମ ନନ୍ କୋଅପରେସନ୍ ମୁଭମେଣ୍ଟ ଥିଲା। ତାପରେ ରାଉଲାଟ ଆକ୍ଟ 1919 କେବେ ଆସିଥିଲା? ତ କରେକ୍ଟ ଆନ୍ସର ହେଉଛି ମାନେ ଏଇଟା କ'ଣ ନା ଆରେଷ୍ଟ କରାଯାଉଥିଲା 2 ବର୍ଷ ପାଇଁ ବିନା ୱାରେଣ୍ଟ ଦେଇକି। ଓକେ, ନେକ୍ସଟ, ଗାନ୍ଧୀ ଡେସ୍କ୍ରାଇବ୍ କରିଥିଲେ ରାଉଲାଟ ଆକ୍ଟକୁ କ'ଣ ହିସାବରେ ନା ଗୋଟେ ବ୍ଲାକ୍ ଆକ୍ଟ ହିସାବରେ ଡେସ୍କ୍ରାଇବ୍ କରିଥିଲେ। ନେକ୍ସଟ, ଜାଲିଆନାୱାଲାବାଗ ମେସାକର କେବେ ହୋଇଥିଲା, କେଉଁ ଜାଗାରେ ହୋଇଥିଲା ଆଉ କିଏ କରେଇଥିଲେ? ଏଇଟାକୁ ଜେନେରାଲ ଡାୟାର କରାଇଥିଲେ ହେଲା, ଅମୃତସର ଠାରେ। ଗାନ୍ଧୀ ସପୋର୍ଟ କରିଥିଲେ ଖିଲାଫତ ମୁଭମେଣ୍ଟକୁ ମୁଖ୍ୟତଃ କାହା ପାଇଁ ନା ହିନ୍ଦୁ ଏବଂ ମୁସଲିମମାନଙ୍କର ଏକତା ପାଇଁ। ପ୍ରଥମ ନେସନ୍ ୱାଇଡ୍ ମାସ୍ ମୁଭମେଣ୍ଟ ଗାନ୍ଧୀଙ୍କର ଦ୍ୱାରା ଲିଡ୍ କରାଯାଇଥିଲା କେଉଁଟା ଅଟେ ସେଇଟା? ତ ସେଇଟା ହେଉଛି ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ। କେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଏଷ୍ଟାବ୍ଲିଶ କରାଯାଇଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ? ତ କରେକ୍ଟ ଆନ୍ସର ହେଉଛି ଜାମିଆ ମିଲିଆ। କେଉଁ ଇନସିଡେଣ୍ଟଟା ମାନେ ଗାନ୍ଧୀଙ୍କୁ ନନ୍ କୋଅପରେସନ୍ ମୁଭମେଣ୍ଟକୁ ମାନେ ଅଟକାଇବା ପାଇଁ ବାଧ୍ୟ କରିଥିଲା? ତ କରେକ୍ଟ ଆନ୍ସର ହେଉଛି ଚୌରି ଚୌରା ଇନସିଡେଣ୍ଟ ହେଲା, ଯେଉଁଟାକି 1922ରେ ହୋଇଥିଲା, ୟୁପି ଠାରେ ହୋଇଥିଲା, ଉତ୍ତରପ୍ରଦେଶରେ। Next, which act authorized the British government to detain Indians without trial? ତ କରେକ୍ଟ ଆନ୍ସର ହେଉଛି ରାଉଲାଟ ଆକ୍ଟରେ ବିନା ଟ୍ରାଏଲରେ ଇଣ୍ଡିଆନ ମାନଙ୍କୁ ମାନେ ଜେଲରେ ଭରି ଦିଆଯାଉଥିଲା। ନେକ୍ସଟ ହେଲା ବା ଭର୍ତ୍ତି କରାଯାଉଥିଲା ହେଲା। Rowlatt Act was officially known as? ତ କରେକ୍ଟ ଆନ୍ସର ହେଉଛି Anarchical and Revolutionary Crimes Act ହେଲା। ଏଇଟା ହେଉଛି ରାଉଲାଟ ଆକ୍ଟର ଅଫିସିଆଲ ନାଁ। ଜାଲିଆନାୱାଲା ବାଗ ମେସାକର କେବେ ହୋଇଥିଲା? ତ ଏଇଟା 13 ଏପ୍ରିଲ 1919ରେ ହୋଇଥିଲା। ଓକେ, ନେକ୍ସଟ, ଏଇଟା ଅମୃତସର, ପଞ୍ଜାବର ଅମୃତସର ଠାରେ ହୋଇଥିଲା ଜାଲିଆନାୱାଲା ବାଗ ମେସାକର। ଓକେ, ତାପରେ ଜାଲିଆନାୱାଲା ବାଗ ଠାରେ ଫାୟାରିଂ କରିବା ପାଇଁ କିଏ ଅର୍ଡ଼ର ଦେଇଥିଲେ? ତ ଏଇଟା ଜେନେରାଲ ଡାୟାର ଅର୍ଡ଼ର ଦେଇଥିଲେ। ନେକ୍ସଟ, ଖିଲାଫତ ମୁଭମେଣ୍ଟ କାହାକୁ ପ୍ରୋଟେକ୍ଟ କରୁଥିଲା? ତ କରେକ୍ଟ ଆନ୍ସର ହେଉଛି ଓଟୋମାନ ଖଲିଫେଟ୍ ବା ଟର୍କି ହେଲା, ଟର୍କିର ଯେଉଁ ଖଲିଫା ଥିଲେ ତାକୁ ସପୋର୍ଟ କରୁଥିଲା। ଓକେ, ଖିଲାଫତ ମୁଭମେଣ୍ଟ କିଏ ଲିଡ୍ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଶୌକତ ଅଲି ଏବଂ ମହମ୍ମଦ ଅଲି। ଓକେ, ନେକ୍ସଟ ହେଲା ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହୋଇଥିଲା? ତ 1919, ସରି, 1920ରୁ 1922 ଯାଏଁ ହୋଇଥିଲା। ନେକ୍ସଟ, ମାନେ ନନ୍ କୋଅପରେସନ୍ ମୁଭମେଣ୍ଟକୁ କିଏ ଲିଡ୍ କରିଥିଲେ? ଏଇଟା ମହାତ୍ମା ଗାନ୍ଧୀ କରିଥିଲେ। ନେକ୍ସଟ ହେଲା ଯେ ନନ୍ କୋଅପରେସନ୍ ମୁଭମେଣ୍ଟର ମୁଖ୍ୟ ଏମ୍ କ'ଣ ଥିଲା? ତ କରେକ୍ଟ ଆନ୍ସର ହେଉଛି ପିସଫୁଲ୍, ମାନେ ଶାନ୍ତିପୂର୍ଣ୍ଣ ହିସାବରେ ଅସହଯୋଗ କରିବା ସ୍ୱରାଜ ପାଇଁ ହେଲା। ନେକ୍ସଟ ହେଲା ମାନେ ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ କାହାକୁ ପ୍ରମୋଟ କରାଯାଉଥିଲା? ତ କରେକ୍ଟ ଆନ୍ସର ହେଉଛି ଖଦିକୁ। ଚୌରି ଚୌରା ଇନସିଡେଣ୍ଟ କେବେ ହୋଇଥିଲା? ତ ଏଇଟା 4 ଫେବୃଆରୀ 1922ରେ ୟୁପି ଠାରେ ହୋଇଥିଲା। ଓକେ, ନେକ୍ସଟ, ସ୍ୱରାଜ ପାର୍ଟି କେବେ ଗଠନ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 1923 ମସିହାରେ। ସ୍ୱରାଜ ପାର୍ଟିକୁ କିଏ ଫାଉଣ୍ଡ କରିଥିଲେ? ଏଇଟାକୁ ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ କରିଥିଲେ। ନେକ୍ସଟ, ସ୍ୱରାଜ ପାର୍ଟିର ମୁଖ୍ୟ ଅବଜେକ୍ଟିଭ କ'ଣ ଥିଲା? ତ ଏଇଟା ଲେଜିସ୍ଲେଟିଭ କାଉନସିଲ ଇଲେକ୍ସନକୁ କଣ୍ଟେଷ୍ଟ କରିଥିଲା। ଓକେ, ନେକ୍ସଟ ହେଲା ସାଇମନ କମିଶନ କେବେ ଆପଏଣ୍ଟ ହୋଇଥିଲେ? ତ ଏଇଟା 1927ରେ ଆପଏଣ୍ଟ ହୋଇଥିଲେ ଏବଂ 1928ରେ ଇଣ୍ଡିଆକୁ ଆସିଥିଲେ। ସାଇମନ କମିଶନକୁ କାହିଁକି ଓପୋଜ କରାଯାଇଥିଲା? ତ ଏଇଥିରେ କୌଣସି ଇଣ୍ଡିଆନ ନଥିଲେ, କେବଳ ବ୍ରିଟିଶ ସଦସ୍ୟ ଥିଲେ, ସେଇଥିପାଇଁ। ନେକ୍ସଟ, ସାଇମନ କମିଶନ ବିରୁଦ୍ଧରେ କେଉଁ ସ୍ଲୋଗାନ ଦିଆଯାଇଥିଲା? ତ କରେକ୍ଟ ଆନ୍ସର ହେଉଛି ସାଇମନ ଗୋ ବ୍ୟାକ୍। କେଉଁ ଲିଡର ସଫର କରିଥିଲେ ମାନେ ଫାଟାଲ ଇଞ୍ଜୁରିକୁ ହେଲା, କେଉଁ ମାନେ ସାଇମନ କମିଶନଙ୍କର ବିରୁଦ୍ଧରେ ଯେଉଁ ପ୍ରୋଟେଷ୍ଟ ହୋଇଥିଲା? ତ ସିଏ ହେଉଛନ୍ତି ଲାଲା ଲଜପତ ରାୟ। ନେକ୍ସଟ, ନେହେରୁ ରିପୋର୍ଟ କିଏ ମାନେ କେବେ ପ୍ରିପେୟାର ହୋଇଥିଲା? ତ ଏଇଟା 1928ରେ ପ୍ରିପେୟାର ହୋଇଥିଲା ଏବଂ 1929ରେ ମାନେ ଆଉଟ୍ ହୋଇଥିଲା, ବାହାରିଥିଲା। ନେହେରୁ ରିପୋର୍ଟ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ମୋତିଲାଲ ନେହେରୁ। ନେକ୍ସଟ, ଲାହୋର ସେସନ୍ ଯେଉଁଟାକି ଆଇଏନ୍ସିର ହୋଇଥିଲା 1929ରେ, ଏଟାକୁ କିଏ ପ୍ରେସିଡେଣ୍ଟ ଓଭର କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଜବାହରଲାଲ ନେହେରୁ। ଲାହୋର ସେସନ୍ 1929ରେ କଂଗ୍ରେସ କ'ଣ ଡିକ୍ଲେୟାର କରିଥିଲା ନା ପୂର୍ଣ୍ଣ ସ୍ୱରାଜ ଡିକ୍ଲେୟାର କରିଥିଲା। ଓକେ, କେଉଁ ଡେଟ୍ରେ ଡିକ୍ଲେୟାର କରାଯାଇଥିଲା ଯେ ପ୍ରଥମ ଇଣ୍ଡିପେଣ୍ଡେନ୍ସ ଡେକୁ ଲାହୋର ସେସନରେ? ତ କରେକ୍ଟ ଆନ୍ସର୍ ହେଉଛି 26 ଜାନୁଆରୀ 1930କୁ। ଓକେ, ତ ଏଇଟା ଥିଲା ଆପଣଙ୍କର 100ଟି ମାନେ ହିଷ୍ଟୋରୀ MCQs। Okay, ଆଶା କରୁଛି ଏଇଟା ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.